ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ସେପ୍ଟେମ୍ବର 20, ଶୁକ୍ରବାର। ଆପଣମାନଙ୍କ ପାଇଁ ନେଇ ଆସିଛୁ 10ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ରତିଦିନ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ। ନମ୍ବର 1, ପୁଣି ଥରେ ଅକ୍ଟୋବର ମାସରେ ଆସିବ ସୁଭଦ୍ରା ଟଙ୍କା। ଗତ 2 ଦିନ ତଳେ କିଛି ଲୋକଙ୍କ ଆକାଉଣ୍ଟକୁ ଆସିଛି ସୁଭଦ୍ରା ଟଙ୍କା। ଆବେଦନ କରିଥିବା କିଛି ଲୋକଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଆସିନାହିଁ। ତେଣୁ ସେମାନଙ୍କୁ ବ୍ୟସ୍ତ ନ ହେବା ପାଇଁ ସାନ୍ତ୍ୱନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସୁଭଦ୍ରା ଯୋଜନାର ପ୍ରଥମ ଫେଜ୍ର ଟଙ୍କା ଆସନ୍ତା ଅକ୍ଟୋବର ମାସରେ ଆସିବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ପ୍ରଥମ ଫେଜ୍ରେ 5000 ଟଙ୍କା ସମସ୍ତଙ୍କ ଆକାଉଣ୍ଟକୁ ପଠାଯାଇଛି। ଯେଉଁ ବ୍ୟକ୍ତିମାନଙ୍କୁ ମିଳିନାହିଁ ସୁଭଦ୍ରା ଯୋଜନା ଟଙ୍କା, ସେମାନଙ୍କୁ ନିଶ୍ଚୟ ସୁଭଦ୍ରା ଟଙ୍କା ମିଳିବ ବୋଲି ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନମ୍ବର 2, କାହିଁକି କଟିଲା 22,000 ଲୋକଙ୍କ ସୁଭଦ୍ରା ଯୋଜନା? 2 ଦିନ ତଳେ ସୁଭଦ୍ରା ଯୋଜନାର ପ୍ରଥମ ଫେଜ୍ର ଟଙ୍କା ଆସିଯାଇଛି, କିନ୍ତୁ କିଛି ଲୋକ ଏହି ସେବାରୁ ବଞ୍ଚିତ ହୋଇଛନ୍ତି। ଆସନ୍ତା ଅକ୍ଟୋବର ମାସରେ ବାକି ଥିବା ଲୋକଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଆସିବ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। କିନ୍ତୁ ସୁଭଦ୍ରା ଯୋଜନାରେ ଆବେଦନ କରିଥିବା 22,000 ଲୋକଙ୍କ ଆବେଦନକୁ ଖାରଜ କରିଛି ସରକାର। କିଛି ସରକାରୀ ଚାକିରିଆ, ପେନ୍ସନଧାରୀ ବ୍ୟକ୍ତିମାନେ ମଧ୍ୟ ସୁଭଦ୍ରା ଯୋଜନା ପାଇବା ପାଇଁ ଆବେଦନ କରିଛନ୍ତି। ସେମାନଙ୍କ ଆବେଦନପତ୍ରକୁ ଖାରଜ କରିଛନ୍ତି ସରକାର। ଯେଉଁମାନେ ଆର୍ଥିକ ସ୍ଥିତିରେ ସମ୍ବଳ, ସେମାନେ ସୁଭଦ୍ରା ଯୋଜନାକୁ ଆବେଦନ ନ କରିବାକୁ ମନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ଯୋଜନା କେବଳ ଗରିବ ଲୋକମାନଙ୍କର ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା। ନମ୍ବର 3, ସୁଭଦ୍ରା ଯୋଜନାର ପ୍ରଥମ ଫେଜ୍ର ଟଙ୍କା ଆସିବା ପରେ ମାତିଛନ୍ତି ସାଇବର ଲୁଟେରା। ସୁଭଦ୍ରା ଯୋଜନାରେ ଯେଉଁ ବ୍ୟକ୍ତିମାନଙ୍କ ପାଖକୁ ଯାଇନାହିଁ ଟଙ୍କା, ସେମାନଙ୍କ ପାଖକୁ କରୁଛନ୍ତି ଫୋନ୍ କଲ୍ ଏବଂ ପଠାଉଛନ୍ତି ଲିଙ୍କ ଏବଂ କହୁଛନ୍ତି, ଏହି ଲିଙ୍କରେ କ୍ଲିକ୍ କଲେ ଆପଣଙ୍କ ପାଖକୁ ଆସିବ ସୁଭଦ୍ରା ଯୋଜନା ଟଙ୍କା। କିନ୍ତୁ ଯଦି ଆପଣ ସେହି ଲିଙ୍କରେ କ୍ଲିକ୍ କରନ୍ତି, ତେବେ ଆପଣଙ୍କ ଆକାଉଣ୍ଟରେ ଥିବା ସମସ୍ତ ଟଙ୍କାକୁ ଠକି ନେବେ ସାଇବର ଲୁଟେରା। ସେଥିପାଇଁ ଆପଣ ଅଜଣା ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ କି ଫୋନ୍ କଲ୍ରେ ଅଜଣା ବ୍ୟକ୍ତିଙ୍କୁ ନିଜର ଆକାଉଣ୍ଟ ନମ୍ବର କିମ୍ବା ପିନ୍ ନମ୍ବର ନ ଦେବାକୁ ମନା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା। ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନାକୁ ନେଇ କିଛି ବି କଲ୍ କିମ୍ବା SMS ପଠାଯାଏ ନାହିଁ। ନମ୍ବର 4, ସୁଭଦ୍ରା ଯୋଜନା ଟଙ୍କା ଉଠାଇବା ପାଇଁ ଲମ୍ବା ଲାଇନ୍। ସୁଭଦ୍ରା ଯୋଜନା ଟଙ୍କା ପାଇବା ପରେ ଓଡ଼ିଶାବାସୀ ବହୁତ ଖୁସି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୁଭଦ୍ରା ଯୋଜନାରେ ଗରିବ ଲୋକମାନଙ୍କୁ 5000 ଟଙ୍କା ଦେଇଛନ୍ତି। ପଇସା ପାଇବା ପରେ ପଇସା ଉଠାଇବା ପାଇଁ ବ୍ୟାଙ୍କ ଆଗରେ ଲୋକଙ୍କ ଲମ୍ବା ଲାଇନ୍ ସହ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଠିଆ ହେବାକୁ ପଡ଼ୁଛି। ଲୋକମାନେ ରାତି 4ଟାରୁ ଆସି ବ୍ୟାଙ୍କ ଆଗରେ ଧାଡ଼ି ଲଗାଉଛନ୍ତି। ଏଥିପାଇଁ ବ୍ୟାଙ୍କ କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି। ତେଣୁ ଏମିତି ନ କରିବା ପାଇଁ ବ୍ୟାଙ୍କ କର୍ମଚାରୀମାନେ ଲୋକଙ୍କୁ ଅନୁରୋଧ କରିଛନ୍ତି। ନମ୍ବର 5, ଉତ୍ତର ଓଡ଼ିଶାକୁ ମାଡ଼ି ଆସୁଛି ଭୟଙ୍କର ବନ୍ୟା। 2 ଦିନ ଲଗାଣ ବର୍ଷାରେ ଭୟଙ୍କର ବନ୍ୟାରେ ଉବୁଟୁବୁ ହେଉଛି ଉତ୍ତର ଓଡ଼ିଶାର ପ୍ରମୁଖ ଜିଲ୍ଲା ବାଲେଶ୍ୱର। ଚାରିଆଡ଼େ ଖାଲି ପାଣି ଆଉ ପାଣି। ଉଗ୍ର ରୂପ ନେଉଛି ପ୍ରଖର ନଦୀ ସୁବର୍ଣ୍ଣରେଖା ଏବଂ ବୁଢ଼ାବଳଙ୍ଗ, ଯାହାକି ଭୋଗରାଇ, ଜଳେଶ୍ୱର, ବାଲିଆପାଳର ଶହ ଶହ ଗାଁରେ ପଶିଯାଇଛି ବନ୍ୟା ପାଣି। ତାରି ଭିତରେ ଲୋକମାନେ ଗାଈ ଗୋରୁ ଧରି ନିରାପଦ ସ୍ଥାନକୁ ଚାଲି ଯାଉଛନ୍ତି। ହଠାତ୍ ପାଣି ମାଡ଼ି ଆସିବାରୁ ଘରେ ଥିବା ସମସ୍ତ ଜିନିଷପତ୍ର ବୁଡ଼ି ଯାଇଛି। ରାତି ଅଧରେ ହଠାତ୍ ବନ୍ୟା ମାଡ଼ି ଆସିବାରୁ ଜୀବନ ବିକଳରେ ଲୋକମାନେ ନଦୀ ବନ୍ଧକୁ ଉଠି ଯାଇଥିଲେ। ଜରିପାଲ କୁଡ଼ିଆ ଘରେ ପିଲା ଛୁଆ ଧରି ବିନା ଆଲୋକରେ ହନ୍ତସନ୍ତ ହେଉଛନ୍ତି ନଦୀ କୂଳିଆ ଲୋକ। ନମ୍ବର 6, ଓଡ଼ିଶାର ସମସ୍ତ ଜିଲ୍ଲାରେ ଖୋଲିବ ମେଡିକାଲ କଲେଜ। ଖୁବ୍ ଶୀଘ୍ର ଏଥି ନିମନ୍ତେ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ ହୋଇ କାମ ଆରମ୍ଭ ହେବ। ରାଜ୍ୟରେ ମୋହନ ସରକାରକୁ ଆଜି 100 ଦିନ ପୂରୁଥିବା ବେଳେ ଏପରି ଘୋଷଣା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଏକ କାର୍ଯ୍ୟକ୍ରମରେ ଯୋଗଦେଇ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଏବେ ରାଜ୍ୟରେ 11ଟି ମେଡିକାଲ କଲେଜ କାର୍ଯ୍ୟକ୍ଷମ ଅଛି। ତାଳଚେର ଏବଂ କନ୍ଧମାଳରେ ଆଉ ଦୁଇଟି ମେଡିକାଲ କଲେଜ ନିର୍ମାଣ ଚାଲିଛି। ଏହା ବ୍ୟତୀତ ଅନ୍ୟ ଜିଲ୍ଲାଗୁଡ଼ିକରେ ମଧ୍ୟ ମେଡିକାଲ କଲେଜ କରାଯିବ ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ନମ୍ବର 7, ପୂର୍ବତନ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅସୁସ୍ଥତା ହେତୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଆନ୍ଧ୍ରପ୍ରଦେଶ ଏବଂ ଛତିଶଗଡ଼ର ପୂର୍ବତନ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ। ଆଜି ତାଙ୍କୁ ମୁଖ୍ୟମନ୍ତ୍ରୀ ଭେଟିଛନ୍ତି ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିବା ସହିତ ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ପୂର୍ବତନ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ଚିକିତ୍ସା କରୁଥିବା ଡାକ୍ତରଙ୍କ ସହ କଥାବାର୍ତ୍ତା କରିଛନ୍ତି ମୋହନ ମାଝୀ ଏବଂ ସେ କେମିତି ଖୁବ୍ ଶୀଘ୍ର ସୁସ୍ଥ ହେବେ, ସମସ୍ତ ସେବା ଯୋଗାଇ ଦେବା ପାଇଁ ଡାକ୍ତରଙ୍କୁ ପରାମର୍ଶ ଦେଇଛନ୍ତି। ନମ୍ବର 8, ଖାଇବା ତେଲ ଲିଟର ପିଛା 20 ଟଙ୍କା ବୃଦ୍ଧି। ଆଳୁ, ପିଆଜର ଦର ବୃଦ୍ଧି ପରେ ଏବେ ବଢ଼ି ଚାଲିଛି ଖାଇବା ତେଲର ଦର। ଏବେ ଖାଇବା ତେଲ ଲିଟର ପିଛା 20 ଟଙ୍କା ବୃଦ୍ଧି ପାଇଛି। ଗତ 2 ଦିନ ଧରି ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଖାଇବା ତେଲର ଦର ବୃଦ୍ଧି ପାଇଛି। ରିଫାଇନ୍ ତେଲ ଲିଟର ପିଛା 15ରୁ 20 ଟଙ୍କା ବୃଦ୍ଧି ପାଇଛି। ସେହିପରି ସୋରିଷ ତେଲର ଦର ଏବେ ଲିଟର ପିଛା 160 ଟଙ୍କାରେ ବିକ୍ରି ହେଉଛି। ବିଭିନ୍ନ ପ୍ରକାର ସୂର୍ଯ୍ୟମୁଖୀ ତେଲର ଦର ପୂର୍ବରୁ ଲିଟର ପିଛା 100ରୁ 110 ଟଙ୍କାରେ ବିକ୍ରି ହେଉଥିବା ବେଳେ ଏବେ ସେହି ତେଲ 120ରୁ 130 ଟଙ୍କାରେ ବିକ୍ରି ହେଉଛି। ଆପଣଙ୍କ ଅଞ୍ଚଳରେ ଖାଇବା ତେଲ ଲିଟର ପିଛା କେତେ ଟଙ୍କାରେ ମିଳୁଛି, ଆପଣ ଆମକୁ କମେଣ୍ଟ କରି ଜଣାନ୍ତୁ। ନମ୍ବର 9, ସମ୍ବଲପୁରୀ ଗାୟିକା ରୁକ୍ ସୁନାଙ୍କର ପରଲୋକ ଘଟିଛି। ଭୁବନେଶ୍ୱରର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ରାତିରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। 15 ଦିନ ତଳେ ବଲାଙ୍ଗୀରରେ ସୁଟିଂ କରୁଥିବା ବେଳେ ରୁକ୍ ସୁନା ହଠାତ୍ ଅସୁସ୍ଥ ହୋଇ ପଡ଼ିଥିଲେ। ତାଙ୍କୁ ପ୍ରଥମେ ଭବାନୀପାଟଣା, ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଥିଲା। ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ବରଗଡ଼ର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଥିଲା। ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଭୁବନେଶ୍ୱର ଏମ୍ସକୁ ନିଆଯାଇଥିଲା। ଗତକାଲି ରାତିରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଛି। ଏପଟେ ରୁକ୍ ସୁନାଙ୍କ ମୃତ୍ୟୁକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପରିବାର ଲୋକ। ତାଙ୍କ ମା ଏବଂ ବଡ଼ ଭଉଣୀ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ସେମାନେ କହିଛନ୍ତି, ଗାୟିକା ରୁକ୍ ସୁନାଙ୍କୁ ସ୍ଲୋ ପଏଜନ୍ ମେଡିସିନ ଦେଇ ହତ୍ୟା କରାଯାଇଛି। ନମ୍ବର 10, ପୂରଣ ହେବ 1360 ଓଡ଼ିଶା ପୋଲିସ କନେଷ୍ଟବଳ ପଦବୀ। 2024ରେ ଓଡ଼ିଶାରେ ଖାଲିଥିବା କନେଷ୍ଟବଳ ପଦବୀକୁ ପୂରଣ କରିବା ପାଇଁ ବାହାରିଛି ବିଜ୍ଞାପନ। ପୂରଣ ହେବ 1660 ଖାଲିଥିବା ପଦବୀ। ଆବେଦନ କରିବା ପାଇଁ ବୟସ ସୀମା 18ରୁ 27 ବର୍ଷ ଥିବାବେଳେ +2 ପାସ୍ କରିଥିବା ଉଭୟ ପୁରୁଷ ଏବଂ ମହିଳା ଏହି ପଦବୀ ପାଇଁ ଆବେଦନ କରିପାରିବେ। ଅକ୍ଟୋବର 23ରୁ ଆବେଦନ କରିପାରିବେ ବୋଲି ସୂଚନା ଦେଇଛନ୍ତି ପୋଲିସ କମିଶନର।